ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ନେଇଯିବି ଏକ ଭଜନ ସନ୍ଧ୍ୟାକୁ। ଆମେ ଯାଉଛୁ, ଆମର ଗାଁର କେତେଜଣ ଭଜନ ପ୍ରେମୀ ଆମେ ମିଶି ଜଗନ୍ନାଥ ପାଖରେ ଭଜନ କରିବୁ। ସେଠି ଆପଣଙ୍କୁ ମୁଁ ନେଇଯାଉଛି। ଭଜନ ସନ୍ଧ୍ୟା, ଆଜି କାଳିଆଙ୍କ ପାଖରେ ଭଜନ ସନ୍ଧ୍ୟା ହେବ। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ କାଳିଆ ପାଖରେ ଭଜନ ସନ୍ଧ୍ୟା, ଭଜନ ଗୀତ ଗାଇବା। ଚାଲନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡ, ଆମେ କାଳିଆ ପାଖକୁ ଯାଉଛୁ। ଜଗା ପାଖରେ ଆମେ ଭଜନ କରିବା। ଆଜି ଭଜନ ସନ୍ଧ୍ୟା ହେବ। ଆମ ଗ୍ରାମରେ ଭଜନ ପ୍ରେମୀମାନେ ଯାଉଛନ୍ତି ଜଗନ୍ନାଥ ପାଖରେ ଜଗନ୍ନାଥ ଭଜନ କରିବା ପାଇଁ। ଚାଲନ୍ତୁ ଦେଖିଦେବା କିଏ କିଏ ଯାଉଛନ୍ତି ଆମ ଗାଁରେ। ଦେଖନ୍ତୁ, ଏଠାରେ ସମସ୍ତ ଭଜନ ପ୍ରେମୀମାନେ, କାଳିଆ ପ୍ରେମୀ ଭଜନ ଗାଇବା ପାଇଁ ଯାଉଛନ୍ତି ଏଠାରେ। ତ ଚାଲନ୍ତୁ, ଆମେ ଭଜନ ପ୍ରେମୀ ସମସ୍ତେ ଯାଇକି ଜଗା ପାଖରେ ଜଗା ଭଜନ କରିବା। ତ ଭାଇକି, ଏଇଟା ହେଉଛି ଆମ ମାର୍କେଟ। ଏଇଟା ହେଉଛି ଆମର ନୂଆ ରାସ୍ତା ତିଆରି ହେଉଛି, ଯେହେତୁ ବହୁତ ଓସାର ରାସ୍ତାଟା ଆସିଛି। ତ ଗାଇଜ୍, ଏଠି ଆମ କୁନ ନାନୀ ଘର। ଏଠି ଆମେ ନେଇଛୁ ବ୍ରେକ୍, କାରଣ ଗୋଟେ ଗିଫ୍ଟ ଦେବାର ଥିଲା, ସେଥିପାଇଁ ଆମେ ଏଠି ଠିଆ ହେଇଥିଲୁ। ଆସନ୍ତୁ ଦେଖିଦେବା। ତ ଦେଖନ୍ତୁ, ଏଠି କୁନ ନାନୀ ଆମକୁ ଥଣ୍ଡା ପିଇବାର ବ୍ୟବସ୍ଥା କରିଛୁ। ଥଣ୍ଡା ପିଇବାର ବ୍ୟବସ୍ଥା କରିଦେଇଛନ୍ତି କୁନ ନାନୀ। ସ୍ପ୍ରାଇଟ୍ ଦଉଛନ୍ତି। ରଖିଦେ।
ଅଳ୍ପ ଟିକେ।
ତ ଗାଇଜ୍, ଗରମ ହଉଥିଲା ଟିକେ, ପୁରା ପେଟକୁ ଶାନ୍ତି ମିଳିଗଲା। କୁନାନି, ଗିଫ୍ଟ ପାଇଲ? ଗିଫ୍ଟଟା ଭଲ ହେଇଛି? ବଢ଼ିଆ ହେଇଛି। ହଁ, ଠିକ ଅଛି, ଚାଲୁ ଆମେ ଆସୁ ପୁଣି। ବାଏ। ଚାଲନ୍ତୁ। ତ ସକାଳ ଚାଲନ୍ତୁ, ଆମେ ଭଜନ ସନ୍ଧ୍ୟା ପାଖକୁ ଆଗେଇ ଯିବା। ବହୁତ ନାଇଁ କି ସ୍ଲୋ କରି କରି କୋଉଠି ସେଠି ନା ଏଠି ଯିବୁ ନା ସେଠିକି? ଏଠି। ସୋ ଗାଇଜ୍, ଆମେ ଯେଉଁଠାରେ ଭଜନ କାର୍ଯ୍ୟକ୍ରମ ପାଇଁ ଆସିଛୁ, ସେଇ ଘରେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଏଠାରେ ଗାଡ଼ି ରଖିଦେବା।
ତମ ବ୍ଲଗ ମୁଁ ଦେଖୁଛି ବସିକି, କଣ ଏଣ୍ଟ୍ରି ମାରୁଛ?
ସୋ ଗାଇଜ୍, ଯେଉଁଠାରେ ଆମର ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଠି ଆମେ ପହଞ୍ଚି ଯାଇଛୁ ସେଇ ଘରେ। ଏଠାରେ ଭଜନ ହେବନି, ଯେଉଁଠାରେ ଜଗାକାଳିଆ ଅଛନ୍ତି ସେଠାରେ ଆମେ ଭଜନ କାର୍ଯ୍ୟକ୍ରମଟି କରିବା। କିନ୍ତୁ ଏଇଟା ତାଙ୍କର ଘର, ଯେଉଁଠି ଜଗାକାଳିଆଙ୍କ ପାଇଁ ସବୁ ସମାରୋହ ହେଉଛି।
ହେଇନି, ହେଇନି, ହେଇନି।
ଏଠାରେ ମହାପ୍ରଭୁଙ୍କ ରଥ। ଯାହାକୁ ଆମେ ଦର୍ଶନ କରିସାରିଛୁ, ଆପଣ ମଧ୍ୟ ଦର୍ଶନ କରିସାରିଲେଣି। ଆପଣ ଯେଉଁଥିପାଇଁ ଆମେ ଆସିଛୁ ଏଠାରେ ଭଜନ କାର୍ଯ୍ୟକ୍ରମ ପାଇଁ, ଜଗାକାଳୀଙ୍କ ନିକଟରେ ଆମେ ଭଜନ ସମାରୋହକୁ ଆଗେଇ ନେବା। ଚାଲନ୍ତୁ ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଚାଲନ୍ତୁ, ଆପଣ ମଧ୍ୟ ଭଜନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଆଉ ଭଜନ ସନ୍ଧ୍ୟାକୁ ବହୁତ ସୁନ୍ଦର ବନେଇବା ପାଇଁ ଜଗାକାଳୀଙ୍କ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଏଇ ଝରକାରେ ଥିବ, ଦେଖ, ମୁଁ ତାକୁ କାଲି କହିଥିଲି ବାନ୍ଧିଦବୁ। ହଁ, କୁବୁଜି କୁବୁଜି ଆଣ।
ଏଇ ସେଟା ଏଇପଟେ ଦେଇଦିଅ। ସେଟା ହାଁସ ପଡୁଛି, ସେଟା ଏଇପଟେ ଦେଇଦିଅ।
ଇଏ ସବୁ ଖୋଲନା, ସବୁ ଖୋଲନା, ହାଫ ଲମ୍ବା। ଆଣି ଦବୁ। ଫୁଲ ଆଣି ଯାଉ, ଫୁଲ ଆଣି।
ଆଜି ସେଇ ଭଜନ ସଭା ନେଇକି ଆସିବେ।
ସୋ ଫ୍ରେଣ୍ଡସ୍, ଆମର ଏଠି କରେଣ୍ଟ ଚାଲିଯାଇଛି, ଆପଣମାନେ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି। ତେବେ ଆମର ଖୁବ୍ ଶୀଘ୍ର ଜେନେରେଟରକୁ ଷ୍ଟାର୍ଟ କରିଦିଆଯିବ। ଆପଣମାନେ ଭଜନ ସନ୍ଧ୍ୟା ନିଶ୍ଚୟ ଭାବରେ ଏନ୍ଜୟ କରିପାରିବେ। ସୋ ଫ୍ରେଣ୍ଡସ୍, ଆମର ଏଠି ଜେନେରେଟର ଷ୍ଟାର୍ଟ କରିଦିଆଯାଇଛି। ଜଗାକାଳିଆଙ୍କ ପାଇଁ ଭଜନ ସନ୍ଧ୍ୟା ଆପଣମାନେ ନିଶ୍ଚୟ ଦେଖିବେ ଆଉ ଏନ୍ଜୟ କରନ୍ତୁ।
ଯିଏକି ମା ମଙ୍ଗଳା ଭଜନ ସନ୍ଧ୍ୟା ଆଜି ସେଇ ମା ପ୍ରଭୁ ଜଗନ୍ନାଥଙ୍କ ରଥ ଉପଲକ୍ଷେ ଆଜି ଶଗଡ଼ା ଗ୍ରାମରେ ଯେହେତୁ ଆସିଛନ୍ତି ଭଜନ ସମାରୋହ କରିବା ପାଇଁ ମା ମଙ୍ଗଳା ଭଜନ ସନ୍ଧ୍ୟା ଔପନା ବସି କରିବାକୁ ଆସିଛନ୍ତି। ବର୍ତ୍ତମାନ ଆମର ଯିଏକି ଆମର କଳାକାର ନେଇକି ଆସିବେ ବର୍ଣ୍ଣାଳୀ, ସେଇ ଜଗନ୍ନାଥଙ୍କ ନାମ ନେଇକି ଆସିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ବର୍ଣ୍ଣାଳୀ ଭାଇ।
ଜୟ ଜୟ ଜଗବନ୍ଧୁ ନବ ଜଳଧର ମୋ ବାୟା ମନ ବାୟା ମନ।
ମିଛ ଦୁନିଆରେ ଗୋଟିଏ ସତ। ଜଗନ୍ନାଥ।
ମିଛ ଦୁନିଆରେ ଗୋଟିଏ ସତ। ଜଗନ୍ନାଥ।
ଥିଲା
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଦୀନ ବାନ୍ଧବ ହେ, ମୋତେ ଆପଣାର କରିନିଅ। ଦୀନ ବାନ୍ଧବ ହେ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଚରଣେ ସ୍ଥାନ ଦିଅ, ମୋତେ ଆପଣାର।